ଗୋଟେ ମିନିଟ୍। ଘରକୁ ଫେରିଲା ବେଳେ ବାଟରେ ଅପରାଜିତା ମା ଦୁର୍ଗାଙ୍କ ମନ୍ଦିରରେ ମୋହିନୀ ନାଁରେ ପୂଜା କରିକି ଆସିଥିଲେ। ପ୍ରସାଦ ଟିକେ ପାଇଦିଅ, ଦେଖିବ ତମର ସବୁ ମଙ୍ଗଳ ହବ। ମୋ ଭିତରେ ଯଦି ସଂସ୍କାର ଅଭାବ ଥାନ୍ତା, ତାହେଲେ ତମ ଜଣକୁ ଏ ପ୍ରସାଦ ନୁହେଁ, ଆଉ କିଛି ଦେଇ ଦେଇଥାନ୍ତି। ଛାଡ଼, ପ୍ରସାଦକୁ ପାଇନିଅ। ଆଟଲିଷ୍ଟ ତମମାନଙ୍କ ଭିତରେ ହୁଏତ କିଛି ପରିବର୍ତ୍ତନ ଘଟିପାରେ।
ମୁଁ କ'ଣ କରିବି, କ'ଣ ନ କରିବି, ମୁଁ କିଛି ବୁଝିପାରୁନି।
ତାହେଲେ ରୁମକୁ ଯାଅ, ରୁମକୁ ଯାଇକି ଆରାମ କର। ମତେ ଲାଗୁଛି ତମ ମୁଣ୍ଡକୁ ବି ଟିକେ ରେଷ୍ଟ ଦରକାର।
ମୋହିନୀ ଯଦି 2 ଦିନ ଭିତରେ ଠିକ୍ ନ ହୁଏ, ତାହେଲେ ଆମେ ସହରର ସବୁଠୁ ବଡ଼ ମେଡ଼ିକାଲକୁ ତାକୁ ନେଇକି ଯିବା। ତାର ଆମେ କିଛି ବି ହେବାକୁ ଦେବାନି।
ବାବାରେ, ସେ ପ୍ୟାକେଟଟା ମୋତେ ଦେ, ମୁଁ ଯାଇ ସମସ୍ତଙ୍କୁ ପ୍ରସାଦ ଦେଇ ଆସୁଛି। ତା ଭିତରେ ତୋର ଆଉ ଅପରାଜିତାର ଫ୍ରେଶ୍ ହେଇକି ଆସ।
ଜୟ ମା ଦୁର୍ଗା।
ତମକୁ ସେ ପ୍ରସାଦ ଖାଇବାର ନଥିଲା। ଅପରାଜିତା ସେ ପ୍ରସାଦରେ କିଛି ନା କିଛି ଗୋଟେ ମିଶେଇଛି। ସେ ଚାଲାକି କରି ତମଠୁ ପ୍ରତିଶୋଧ ନେଇଗଲା। ମୁଁ ତାକୁ
ଅପରାଜିତା ଯେତେବେଳେ ଜାଣିନଥିଲା ମୋହିନୀକୁ ମୁଁ ସିନ୍ଦୁର ମିଶା ଲଡ଼ୁ ଖୁଆଇଛି, ସିଏ ମୋ ଉପରେ ପ୍ରତିଶୋଧ ନେବ କେମିତି? ଏକଥା କିଏ ଜାଣନ୍ତି ତ କେବଳ ଭଗବାନ ଜାଣନ୍ତି। ତାଙ୍କ ପ୍ରସାଦ ଖାଇ ମୁଁ ଭୁଲ କରିଦେଇଛି ବୋଲି ମୁଁ ଏବେ ବୁଝିଗଲି। ମା ଦୁର୍ଗାଙ୍କ ପ୍ରସାଦ ଖାଇ ମୋ ତଣ୍ଟି ପଡ଼ିଯାଇଛି, କିନ୍ତୁ ଏବେ ମୋ ସ୍ୱର ଫେରିବ କେମିତି?
ଶୁଣ, ତମେ ଫ୍ରେଶ୍ ହେଇକି ଡାଇନିଂକୁ ଆସ। ମୁଁ ଭୋଳା କାକାଙ୍କୁ କହୁଛି ଗୋଟେ ଚାହା ବନେଇଦେବେ। ମୁଣ୍ଡଟା ଜୋରସେ ବିନ୍ଧୁଛି ତ, ଗୋଟେ ଷ୍ଟ୍ରଙ୍ଗ ଟି ନିହାତି ଦରକାର।
ମୁଁ ବାମ୍ ଲଗେଇଦେବି କି?
କିଛି ଦରକାର ନାହିଁ, ଗୋଟେ ଚାହା ପିଇଦେଲେ ମୁଣ୍ଡ ବିନ୍ଧା ପଳେଇଯିବ। ତମେ ଜଲ୍ଦି ଆସ।
ୱାଓ, ଏବେ ଆସିବ ମଜା। ମୁଁ ସେ ଟାୱେଲରେ ଯେଉଁ ସ୍ପ୍ରେ କରିଛି, ସେଇଟା ତ ମୁହଁରେ ଲାଗିବା ମାତ୍ରେ ଯାହା ହବ ନା, ତୁ ବୁଝିଯିବୁ ତୁ ମୋ ପଛରେ ଆଉ ଆଳି ଆଣ୍ଟିଙ୍କ ପଛରେ ପଡ଼ିବାର ଫଳ କ'ଣ ହେଇପାରେ।
କିରଣ ଟିକେ କ'ଣ କରିବା ପାଇଁ ଆସିଥିଲା ଆଉ ଏମିତି ଦୌଡ଼ି କାହିଁ ପଳେଇଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।